ନମସ୍କାର ଦର୍ଶକ ବନ୍ଧୁ, ମୁଁ ନମିତା ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ବର୍ତ୍ତମାନ ନଜର ପକାଇବା ପ୍ରମୁଖ ଖବର ଉପରେ।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଗୋଲାମୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଜରିଆରେ ତିନି ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ସର୍ବପ୍ରଥମେ ଗୋଲାମୁଣ୍ଡା ଭାରତ ପଡ଼ିଆଠାରେ ପ୍ରାଥମିକ ଶିକ୍ଷକ ସଂଘ ଏନ୍ପିଏସ୍ର ଉପସଭାପତି ଶ୍ରୀଯୁକ୍ତ ସୌରାଜ ବାଗଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। 2001 ମସିହାଠାରୁ ଚାକିରି କରୁଥିବା ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ, ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କ ଚୁକ୍ତି ଉଚ୍ଛେଦ କରି 6 ବର୍ଷକୁ ମୂଳ ଚାକିରିରେ ଗଣନା, ଓଡ଼ିଶାର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ତଥା ଅନ୍ୟାନ୍ୟ ପୁରୁଣା ପେନ୍ସନ୍ ଲାଗୁ କରିବା ଭଳି ତିନି ଦଫା ଦାବି ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ଆଲୋଚନା ପରେ ଭାରତ ପଡ଼ିଆଠାରୁ ବିଭିନ୍ନ ନାରାବାଜି କରି ଗୋଲାମୁଣ୍ଡା ସହର ପରିକ୍ରମା ପରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ନବକିଶୋର ସାହୁଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ତିନି ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ ସଭାରେ ଉପସ୍ଥିତ ରହିଥିଲେ ଗୋଲାମୁଣ୍ଡା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ଏନ୍ପିଏସ୍ର ଉପସଭାପତି ଶ୍ରୀଯୁକ୍ତ ସୌରାଜ ବାଗ, ସମ୍ପାଦକ ଶ୍ରୀଯୁକ୍ତ ଗମ୍ଭୀର ନାୟକ, କଳାହାଣ୍ଡି ଶାଖା ଜିଲ୍ଲା ମିଡିଆ ସେଲ୍ ସଂଯୋଜକ ଅମିତ ଜାଲ, ଜିଲ୍ଲା ସାଂଗଠନିକ ସମ୍ପାଦକ ଅଜିତ ପ୍ରଧାନ, ଏନ୍ଏମ୍ଓପିଏସ୍ ସଭାପତି ନୂତନ ନାୟକ, ବ୍ଲକ ଏନ୍ପିଏସ୍ ସଂଘର ସଦସ୍ୟ ତୁଷାର ମହାନନ୍ଦ, ଅନ୍ତରାମ ମାଝୀ, ଋଷଭ ନାୟକ, କିଣ୍ଡୋ ସୁନାନୀ, ସୁଧୀର ଖମାରୀ, ଜିତେନ୍ଦ୍ର ଜାଲ, ରାଜେନ୍ଦ୍ର ତାନ୍ତି, ରାଜାରାମ ଶବର, ଅତୁଲ ମେହେର, ମଳୟ ଭୋଇ, ବିନୋଦ ପାଣିଗ୍ରାହୀ, ବିରଞ୍ଚି ଖମାରୀ, ବିରୂପାକ୍ଷ ଦୀପ, ତିଲକରାମ ସୁନାନୀ, ମୁରଲୀ ଦୁର୍ଗା, ଦିବ୍ୟ ଦୁର୍ଗା, ରାଜଶ୍ରୀ ତାଣ୍ଡି, ସରସ୍ୱତୀ ପାଣିଗ୍ରାହୀ ସମେତ ବ୍ଲକର ସମସ୍ତ ସିଆର୍ସିସି ଏବଂ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଡମରୁଧର ଜାଲଙ୍କ ରିପୋର୍ଟ, ସଂଗ୍ରାମ ଟିଭି।